ଯୌତୁକ ଲାଗି ପୁଣି ଗଲା ଏକ ଜୀବନ। ନବବଧୂ କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ, ସ୍ୱାମୀ ଥାନାରେ ଅଟକ। ଅଭିଯୋଗ ଅନୁସାରେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ବିରଜାପୁର ଗ୍ରାମର ଜ୍ୟୋତିରାଣୀ ରାଉତ ୨୦୧୮ ମସିହା ଜୁନ ମାସରେ ତଳିହା ପଞ୍ଚାୟତ ଗାରଡେଶ୍ୱର ଗ୍ରାମର ଚିତ୍ତରଞ୍ଜନ ପାତ୍ରଙ୍କ ପୁଅ ଲିପୁନଙ୍କୁ ବିବାହ କରିଥିଲେ। ବିଭାଘର ସମୟରେ ବାପା ରାଜେନ୍ଦ୍ର ଶାଶୁଘର ଲୋକଙ୍କ ଦାବି ମୁତାବକ ଯୌତୁକ ପ୍ରଦାନ କରିଥିଲେ। ଉଭୟଙ୍କର ଏକ ୨ ବର୍ଷର ଛୋଟ ଝିଅ ମଧ୍ୟ ଅଛି। ତେବେ ଅଧିକ ଯୌତୁକ ଆଣିବାକୁ ସ୍ୱାମୀ ଲିପୁନ ଓ ଶାଶୁଘର ଲୋକେ ବିଭିନ୍ନ ସମୟରେ ବୋହୂ ଜ୍ୟୋତିରାଣୀ ଉପରେ ଚାପ ଦେଇ ମାଡ଼ ମାରିବା ସହ ମାନସିକ ନିର୍ଯ୍ୟାତନା ଦେଉଥିଲେ, ଯାହାଫଳରେ ପରିବାର ଲୋକ ଝିଅକୁ ଘରକୁ ନେଇ ଆସିଥିଲେ। ଗତ ୧୪ ତାରିଖ ଉଭୟ ପରିବାର ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ବାପଘର ଲୋକେ ଝିଅକୁ ଶାଶୁଘରକୁ ଛାଡ଼ିଥିଲେ। ବୋହୂ ନିଜ ଶୋଇବା ଘରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ସ୍ୱାମୀ ନିଜ ଶ୍ୱଶୁରକୁ ଫୋନ୍ ଯୋଗେ ଖବର ଦେଇଥିଲେ। ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଝିଅ ଘର ଅଭିଯୋଗ ଆଣିଲା ପରେ ପୋଲିସ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି।
ସେ ବାରମ୍ବାର ରିକ୍ୱେଷ୍ଟ କରନ୍ତି, ପଇସା କିଛି ଦିଅ, ତମେ ତ ଡିମାଣ୍ଡ ପତ୍ର ଦେଇନଥିଲ, ଆମେ ଡିମାଣ୍ଡ ବି ଦେଇନଥିଲୁ ବୋଲିକି 50,000 ଟଙ୍କା ଦେଇଥିଲୁ। ଏମିତି ପଇସା ମାଗି ମାଗି ନେଉଛନ୍ତି ଏବଂ ଆମ ଝିଅକୁ କାଲି ତଣ୍ଟି ଚିପି ମାରିଛନ୍ତି। ତାଙ୍କ ନାଁ ଚିତ୍ତରଞ୍ଜନ ପାତ୍ର ଏବଂ ସେମାନେ ରାମ ମନ୍ଦିର ପାଖରେ ଘର କରିକି ରହୁଛନ୍ତି। ଆମ ଝିଅ ଆସିଥିବା 8 ଦିନ ବୁଲିବା ପାଇଁ ଏବଂ ଆମ ଝିଅକୁ ପହରଦିନ ବିଦା କରିଥିଲୁ। ତାଙ୍କର ସବୁ ଭଲ ଥିଲା ଏବଂ କିଛି ଝିଅକୁ ପଇସା ପତ୍ର ଜୋଇଁଟି କାମ ନ କରିବା ତା ଶ୍ୱଶୁର ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଟକିଆ ପକେଇ ମାରି।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।